ମାଆଙ୍କ ଧରାବତରଣକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଜୟପୁରରେ ଜମୁଛି ଦାଣ୍ଡିଆ ନୃତ୍ୟ। ବିଭିନ୍ନ ଅନୁଷ୍ଠାନ ତରଫରୁ ଏଠାରେ ଆୟୋଜନ ହେଉଛି ଦାଣ୍ଡିଆ। ଜୟପୁରର ପ୍ରେରଣା ଡ୍ୟାନ୍ସ ଏକାଡେମୀ ଚଳିତ ଥର ନିଆରା ଢଙ୍ଗରେ ଆୟୋଜନ କରିଛି ଏହି ନୃତ୍ୟ। ପ୍ରଥମ ଥର ପାଇଁ କୁନି କୁନି ଝିଅଙ୍କ ସହିତ ସେମାନଙ୍କ ମା, ଗୃହିଣୀ ଓ କର୍ମଜୀବୀଙ୍କୁ ନେଇ ପରିବେଷଣ କରାଯାଇଥିଲା ଏହି ନୃତ୍ୟ। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ମହିଳା ଏବଂ କୁନି କୁନି ଝିଅ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ଯୁଗଳବନ୍ଦୀ ଥିଲା ବେଶ୍ ଚିତ୍ତାକର୍ଷକ।
ଆକ୍ଚୁଆଲି ଆମର ଦାଣ୍ଡିଆ ନାଇଟ୍ଟା ପ୍ରତିବର୍ଷ ହୁଏ। ପ୍ରତ୍ୟେକ ବର୍ଷ ଆମ ପ୍ରେରଣା ଡାନ୍ସ ଏକାଡେମୀର ମଦର୍ସ ମାନେ ସବୁବେଳେ କରନ୍ତି। ତା ସହିତ ସେମାନେ ବିଜି ଲାଇଫ୍ରେ ଏଇ ଦାଣ୍ଡିଆ ପାଇଁ ସେମାନେ ଏନ୍ଜୟ କରିପାରୁନାହାନ୍ତି, ଘରେ ରହିଯାଉଛନ୍ତି। ତ ସେମାନେ ବିଜି ଲାଇଫ୍ରୁ କେମିତି ଆସିକି ଏଇ ଦାଣ୍ଡିଆରେ ଏନ୍ଜୟ କରିବେ, ସମସ୍ତେ ଦାଣ୍ଡିଆ କରିକି ନିଜକୁ ଏନ୍ଜୟ କରି ଉପଭୋଗ କରିବେ, ସେଥିପାଇଁ ଆମର ଏଇଟା ମୂଳ ଲକ୍ଷ୍ୟ ହେଲା।
ଆମ କଣ୍ଟ୍ରି ଇଣ୍ଡିଆ ହେଉଛି ଗୋଟେ କଲଚରାଲ ହବ୍। ସବୁ ଲାଇକ୍ ରଥଯାତ୍ରା ହେଲା, ଦାଣ୍ଡିଆ ହେଲା, ସବୁଟା ସବୁ ଷ୍ଟେଟ୍ରେ ସେଲିବ୍ରେଟ୍ ହୁଏ ଏ ଜିନିଷ। ତ ସେମିତି ଧୀରେ ଧୀରେ କଲଚରାଲ ଟ୍ରାନ୍ସଫର୍ମ ହେଇ ହେଇ ସବୁ ଷ୍ଟେଟ୍ରେ ସ୍ପ୍ରେଡ୍ ହୁଏ। ଆଉ ଆମକୁ ବି ବହୁତ, ମୁଁ ସ୍ପେଶିଆଲି ଗୋଟେ ବହୁତ କଲଚରାଲ ଲାଇକ୍ ଇଣ୍ଟରେଷ୍ଟେଡ୍ ଗର୍ଲ, ତ ମୋତେ ସବୁ ଜିନିଷରେ ପାର୍ଟିସିପେଟ୍ କରିବାକୁ ଭଲ ଲାଗେ।
ଆଜି ଆମେ ଦାଣ୍ଡିଆ ନାଇଟ୍ କରିଥିଲୁ ଆଉ ଆଜି ଆମେ ଦାଣ୍ଡିଆ ଡ୍ୟାନ୍ସ କଲୁ ଆଉ ବହୁତ ଏନ୍ଜୟ କଲି। ଆଜି ଆମ ସାଙ୍ଗମାନଙ୍କ ସାଙ୍ଗେ ନାଚିଲି, ଦିଦିମାନଙ୍କ ସାଙ୍ଗେ ନାଚିଲି, ଆଣ୍ଟିମାନଙ୍କ ସାଙ୍ଗରେ ବି ନାଚିଛି, ସାନ ପିଲାମାନଙ୍କ ସାଙ୍ଗରେ ବି ନାଚିଲି।
ମୋତେ ଭଲ ଲାଗିଲା ଆଉ ଗୋଟେ ଆଜି ଆମେ ଦାଣ୍ଡିଆ ନାଚିଲୁ ଆଉ ସେଇ ଡାନ୍ସ ମୋତେ ବେଶୀ ଇଚ୍ଛା ଥିଲା କରିବାକୁ। ଆଜି ମୁଁ ଯିବି ବୋଲିକି କହୁଥିଲି। ମୁଁ ଆଜି ମୋର ମାମା ସାଙ୍ଗରେ ଆଇଥିଲି ଆଉ ନେଇକି ମୁଁ ମୋ ସାଙ୍ଗ ସାଙ୍ଗରେ ବି ଆଇଥିଲି, ମୋ ଦିଦିମାନଙ୍କ ସାଙ୍ଗରେ।